ବ୍ୟବସ୍ଥାର ଚେତା ପଶିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଦେଲା। ମୃତ ଭଉଣୀଙ୍କ ଆକାଉଣ୍ଟରେ ଥିବା ଟଙ୍କା କେଇଟା ପାଇବା ପାଇଁ ଗଳିତ ଶବକୁ କୋଳେଇ ଯେଉଁ ଭାଇ ଗତକାଲି ବ୍ୟାଙ୍କ ଦୁଆର ମୁହଁରେ ପହଞ୍ଚିଥିଲେ, ଆଜି ସେହି ଭାଇଙ୍କ ଗୋଡ଼ ତଳକୁ ପହଞ୍ଚିଛି ବ୍ୟାଙ୍କ। ପ୍ରଶାସନିକ ଅଧିକାରୀ ଆସି ହାତରେ ଧରାଇ ଦେଇଛନ୍ତି ଟଙ୍କା। କେନ୍ଦୁଝର ପାଟଣା ବ୍ଲକ ଡିଆନାଳି ଗାଁରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ରିଜନାଲ ମ୍ୟାନେଜର, ଅତିରିକ୍ତ ତହସିଲଦାର ଏବଂ ବିଡିଓ ପହଞ୍ଚି ଭଉଣୀ କାଲରା ମୁଣ୍ଡାଙ୍କ ଆକାଉଣ୍ଟରେ ଥିବା 19,402 ଟଙ୍କାକୁ ଭାଇ ଜିତୁ ମୁଣ୍ଡା ଏବଂ ଅନ୍ୟ ଉତ୍ତରାଧିକାରୀଙ୍କୁ ଭେଟି ଦେଇଛନ୍ତି। ବିଡିଓଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର, ଆର୍ଆଇବି ପହଞ୍ଚି କଲରାଙ୍କ ଡେଥ୍ ସାର୍ଟିଫିକେଟ୍, ଦୁଇ ଭାଇ ଜିତୁ ମୁଣ୍ଡା ଓ ଶଙ୍କରା ମୁଣ୍ଡାଙ୍କ ସହ ଭଉଣୀ ଗୁରୁବାରୀ ମୁଣ୍ଡାଙ୍କୁ ଉତ୍ତରାଧିକାରୀ ଭାବେ ଲିଗାଲ ହେୟାର ସାର୍ଟିଫିକେଟ୍ ସହ ଶବ ସତ୍କାର ବାବଦକୁ ରେଡ୍କ୍ରସ୍ ପକ୍ଷରୁ ଦେଇଛନ୍ତି 20,000 ଟଙ୍କା। ଏବେ ସବୁ ଟଙ୍କା ପାଇବା ପରେ ଖୁସି ଥିବା କହିଛନ୍ତି ଭାଇ ଜିତୁ ମୁଣ୍ଡା।
ଆଜି ଦେଇଛନ୍ତି ଆଗଥର 20,000 ଆଜ୍ଞା। ଆଉ ତାପରେ ଏଇ ଗୋରୁ ପଇସା ଦେଇଥିନୁ ଭାଇ ଭଉଣୀ ପାଇଛେ 19,400।
କେତେ ଖୁସି?
ବଢିଆ ଖୁସି ଆଜ୍ଞା। ସବୁ ପାଇନୁ, ଆଉ କିଛି ନାହିଁ।
ଆଉ କିଛି ଦରକାର ନାହିଁ?
ନାଇଁ।
କଣ କରିବ ପଇସା?
ଏଇ ସୁଧ କରିବି। ଆଉ ସୁଧ ନହେଲେ ମତେ କଣ କହୁଛନ୍ତି ଦେଖୁଛୁ।
ତାର ସବୁ ଡକୁମେଣ୍ଟ ନେଇକି ତାଙ୍କ ଯେତିକି ପ୍ରାପ୍ୟ ତାଙ୍କୁ ସବୁ ସବମିଟ୍ କରିଦେଇଛୁ ସାର୍। ଆଉ ତାଙ୍କର ଯେଉଁ 19,402 ଟଙ୍କା ଟୋଟାଲ ହେଇଥିଲା, ତାଙ୍କ ଖାତାକୁ ସେମାନେ ପାଇଗଲେ ସାର୍।
ତେବେ କେଉଁଠି ରହିଥିଲା ତ୍ରୁଟି? କାହା ଭୁଲ ପାଇଁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା? ଜିତୁ ମୁଣ୍ଡାଙ୍କ ବୁଝାମଣାରେ ଅଭାବ ନା ବ୍ୟାଙ୍କିଂ ବ୍ୟବସ୍ଥାରେ ବିଭ୍ରାଟ? ଜିତୁଙ୍କ ପଡ଼ୋଶୀଙ୍କ କହିବା କଥା, ବ୍ୟାଙ୍କବାଲା ଜିତୁଙ୍କୁ ଡେଥ୍ ସାର୍ଟିଫିକେଟ୍ ପାଇଁ କହିଥିଲେ, କିନ୍ତୁ ଜିତୁ ମୁଣ୍ଡା ପାଟିତୁଣ୍ଡ କରି ଟଙ୍କା ମାଗିବାରୁ ମୃତ୍ୟୁ ପ୍ରମାଣପତ୍ର ଆସିଲେ ହିଁ ଟଙ୍କା ଦିଆଯିବ ବୋଲି ବ୍ୟାଙ୍କ ମ୍ୟାନେଜର କହିଥିଲେ। ଏହାପରେ ଘଟଣାସ୍ଥଳରୁ ଫେରିଯାଇ 3 ମାସ ତଳୁ ପ୍ରାଣ ହରାଇଥିବା ଭଉଣୀଙ୍କ ମୃତ ଶରୀରକୁ ଧରି ବ୍ୟାଙ୍କରେ ପହଞ୍ଚିଥିଲେ ଜିତୁ। ଅପରପକ୍ଷେ ଗ୍ରାମୀଣ ବ୍ୟାଙ୍କକୁ ସ୍ପନ୍ସର୍ଡ କରୁଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖି ଦର୍ଶାଇଛନ୍ତି, ମଲ୍ଲିପୋଷି ବ୍ୟାଙ୍କ ଶାଖା କର୍ତ୍ତୃପକ୍ଷ ମୃତ ବ୍ୟକ୍ତିଙ୍କ ଶବ ଆଣିବା ପାଇଁ କହିନଥିଲେ, ବରଂ ତାଙ୍କୁ ଉପଯୁକ୍ତ ପ୍ରମାଣପତ୍ର ଆଣିବା ପାଇଁ କହିଥିଲେ। ମୃତଦେହ ଆଣିଥିବା ଜିତୁ ମୁଣ୍ଡା ସେଦିନ ବ୍ୟାଙ୍କକୁ ପ୍ରଥମ ଥର ପାଇଁ ହିଁ ଆସିଥିଲେ। ବ୍ୟାଙ୍କ ପରିସରକୁ ମୃତଦେହ ଆଣିବାରୁ ପୋଲିସକୁ ଖବର ଦିଆଯାଇଥିଲା।
ଆଗରୁ ବି ତାଙ୍କର କଳି ଝଗଡ଼ା ହୁଏ, ତୁ ଖାଇଦେଲୁ ପଇସା ଅମୁକ ସମୁକ ହୁଏ ବେଳେ ସେ ରାଗରେ ଯାଇକି ବ୍ୟାଙ୍କ ବାଲାକୁ ପଇସା ମାଗିଛି, ନ ଦେବାରୁ ଆସିକି ପୁଣି ସେ କଣ କହିବାରୁ ଆସିକି ଲାଷ୍ଟ ଖୋଳିକି ନେଇଛି। ଆଉ
ସେ ବାରମ୍ବାର ଆସିନାହାନ୍ତି କି ସେ ମାନେ ଆଗରୁ ବି କିଛି ଇନଫର୍ମେସନ ଦେଇନାହାନ୍ତି ସେମିତି। କାଲି ଯୋଉଟା ହେଇଛି, ହଠାତ୍ 11ଟା 11:30 ହଠାତ୍ ସେ ଆସିକି ମାନେ ନିଶାସକ୍ତ ଅବସ୍ଥାରେ ଯୋଉଟା ଗାଳିଗୁଲଜ କରି ପାଟି କରି ଏମିତି କିଛି ଇଏ କରିଥିଲେ।
ସେ ରାଗିକିରି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଆଜି ସେମିତି ହୁଏନି ବ୍ୟାଙ୍କରେ, ବ୍ୟାଙ୍କର ଗାଇଡଲାଇନ ଅନୁସାରେ ଯାହା ହେବା କଥା କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର ଲାଗିକିରି ହବ। ସେ ସେଠୁ ସେତିକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ।
2016 କଳାହାଣ୍ଡିର ଦାନମାଝୀ ଆମ୍ବୁଲାନ୍ସ ଖଣ୍ଡେ ନ ପାଇବାରୁ ପତ୍ନୀଙ୍କ ଶବକୁ କାନ୍ଧେଇ ବ୍ୟବସ୍ଥାର ମୁଖା ଖୋଲି ଦେଇଥିଲେ। ଆଉ 10 ବର୍ଷ ପରେ ଏବେ ଜିତୁ ମୁଣ୍ଡା ନିଜ ଭଉଣୀଙ୍କ ଗଳିତ ମୃତଦେହକୁ ମଶାଣିରୁ ଗୋଟାଇ ଆଣି ବ୍ୟାଙ୍କ ଆଗରେ ଥୋଇଥିଲେ, ଯାହାର ଚିତ୍ର ଆନ୍ଦୋଳିତ କରି ପକାଇଛି ସମସ୍ତଙ୍କୁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏଭଳି ଅଭାବନୀୟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଏମିତି ଘଟଣା ଯେମିତି ଆଗକୁ ନ ଘଟିବ ସେଥିପାଇଁ ଦାୟୀ ଅଧିକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ମୋତେ ଲାଗୁଛି ଗୋଟେ ଘଟଣା ଥିଲା ଦାନା ମାଝୀର ଘଟଣା। ସେ ଘଟଣା ପରେ ଇଏ ଘଟଣା ମୋତେ ବହୁତ ବିଚଳିତ କଲା। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ, ମୋତେ ଲାଗୁଛି ତାର କାର୍ଯ୍ୟରେ ରହିବାର କୌଣସି ଆଉ ନୈତିକ ଅଧିକାର ନାହିଁ।
ଜିତୁ ମୁଣ୍ଡାଙ୍କ ଅଜ୍ଞତାରୁ ହେଉ କି ବ୍ୟାଙ୍କିଂ ବ୍ୟବସ୍ଥାରେ ତ୍ରୁଟି ଥାଉ, ଆଜି ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ଆଗକୁ ଅନ୍ୟ ନିରୀହଙ୍କ କ୍ଷେତ୍ରରେ ଯେଭଳି ପୁନରାବୃତ୍ତି ନ ହୁଏ ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଜରୁରୀ। କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।